ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଚାନ୍ଦବାଲିରେ ମଦମୃତ୍ୟୁ। ଡହଡହ ଖରାରେ ଅତ୍ୟଧିକ ମଦ୍ୟପାନ ନେଲା ଜୀବନ। ଏଭଳି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହରରେ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତ ଅଞ୍ଚଳର ରମେଶ ନାୟକଙ୍କ ପୁଅ ରବୀନ୍ଦ୍ର ନାୟକ ଓରଫ ବାଙ୍ଗୁରୁ ଡହଡହ ଖରାବେଳେ ପ୍ରଚୁର ପରିମାଣର ମଦ ପିଇ ଚାନ୍ଦବାଲି ମସଜିଦ୍ ନିକଟରେ ଥିବା ଏକ ଦୋକାନର ବାରଣ୍ଡାରେ ଶୋଇପଡ଼ିଥିଲେ। ଏ ଶୋଇବା ହେଲା ଯୁବକଙ୍କର ଶେଷ ନିଦ୍ରା। ପ୍ରାୟ 3ଟା ବେଳେ ସ୍ଥାନୀୟ ଲୋକମାନଙ୍କ ନଜରରେ ଆସିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ପରେ 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯୁବକ ଜଣକ ଚାନ୍ଦବାଲି ବଜାରରେ ଏକ ସ୍ପିକର ବାଇଣ୍ଡିଂ ଦୋକାନ କରିଥିଲେ ଏବଂ ଅଧିକାଂଶ ସମୟ ମଦ ନିଶାରେ ବୁଡ଼ି ରହୁଥିଲେ। ଗତ 7 ଦିନ ଧରି ନୀତି ରଜ ପାଳନ କରୁଥିଲେ ବୋଲି ସୂଚନା ମିଳିଛି। ଶେଷରେ ଆଜି ଜିତିଲା ମଦ ଏବଂ ଅକାଳରେ ଚାଲିଗଲା ଜୀବନ। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାକାଙ୍କ report, The Republic Odisha 24 News.